ଇଚ୍ଛା ଥିଲା କରିବି ମୁଁ ବଡ଼ ଚାକିରି, ହବ ବୋଲି ହଉନାହିଁ ଟେନସନ ଭାରି। ନୂଆ କିଛି କରିବାର ଯୋଜନା ଅଛି, ପାଣିପାଗ ଦେଖି ଏଠି ଡର ମାଡୁଛି। ଇଚ୍ଛା ଥିଲା କରିବି ମୁଁ ବଡ଼ ଚାକିରି, ହବ ବୋଲି ହଉନାହିଁ ଟେନସନ ଭାରି। ନୂଆ କିଛି କରିବାର ଯୋଜନା ଅଛି, ପାଣିପାଗ ଦେଖି ଏଠି ଡର ମାଡୁଛି। ସବୁ ଛାଡ଼ି ଛୁଡ଼ି ଦେଇ ମୁଁ ଗାଁକୁ ଯିବି, ମୁଁ ସରପଞ୍ଚ ହେବି, ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ସରପଞ୍ଚ ହେବି।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ଡରିବୁ ନାହିଁ। ତୋ ହାତରେ ଅଛି ଗାଣ୍ଡିବ, ତୁ ମଥାକୁ ନଇବୁ ନାହିଁ। ଅର୍ଜୁନ, ତୁ ହାରିବୁ ନାହିଁ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ହେଲା ଏଠି।
ଏଠାରେ ଉପସ୍ଥିତ ମୋର ପ୍ରିୟ ମଉସା ମାଉସୀ, ଭାଇ ଭଉଣୀ ଓ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ପ୍ରିୟ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସନ୍ତୋଷ ରାଉତ। ଦୀର୍ଘ 5 ବର୍ଷ ଧରି ଅନ୍ୟାୟ ଅତ୍ୟାଚାରରେ ସ୍ୱୀକାର ହୋଇଛି ଆମ ପଞ୍ଚାୟତ। ଆମ ପଞ୍ଚାୟତରେ ବହୁତ ଗରିବ ଲୋକଙ୍କର ରାସନ କାର୍ଡ଼ ନାହିଁ। ସରକାରଙ୍କ ତରଫରୁ ଆସୁଥିବା ଇନ୍ଦିରା ଆବାସ, ମୋ କୁଡ଼ିଆ ମୋ ପୋଖରୀ, ବୃଦ୍ଧା ଭତ୍ତା, ବିଧବା ଭତ୍ତା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ବିଜୁ ପକ୍କା ରାସ୍ତା ଇତ୍ୟାଦି କାର୍ଯ୍ୟକାରୀ ହୋଇପାରିନାହିଁ। ଆମ ପଞ୍ଚାୟତକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏବଂ ସରକାରଙ୍କ ତରଫରୁ ଆସୁଥିବା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ସବୁ ଗରିବ ଭାଇ ଭଉଣୀଙ୍କ ଅଭାବକୁ ପୂରା କରିବା ପାଇଁ ମୁଁ ଆପଣଙ୍କର ପ୍ରିୟ ସନ୍ତୋଷ ରାଉତ ଆପଣଙ୍କର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ମୋର ଚିହ୍ନ ମାଛ ଚିହ୍ନ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣଙ୍କର ସେବା କରିବା ପାଇଁ ସୁଯୋଗ ପାଇବି। ଜୟ ଜଗନ୍ନାଥ, ଜୟ ମା ବରାହୀ, ଜୟ ମା ତାରିଣୀ।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ।
ପେଚ।
ଆରେ ଡରିବୁନି, ହାରିବୁନି, ହାରିବୁନି, ଡରିବୁନି, ତୋ ପଛେ ଆମେ ଛିଡ଼ା ହବୁ। ସରପଞ୍ଚ ବାବୁ, ଓ।
ଏ ସରପଞ୍ଚ ବାବୁ, ଆମ ଏ ରାସ୍ତାକୁ ପକ୍କା ରାସ୍ତା କରିଦେବୁ ତ?
ମୁଁ କଥା ଦଉଛି ଭଉଣୀ, ମୋର ପ୍ରଥମ କାମ ହବ ତମ ସାହିର ପକ୍କା ରାସ୍ତା।